ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭାରତର ଶୋଚନୀୟ ପରାଜୟ ପରେ କୋହଲି ଏହି ବରିଷ୍ଠ ଖେଳାଳିଙ୍କୁ କହିଲେ ହାରିବାର କାରଣ, ଆପଣ ମଧ୍ୟ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା କୋହଲି ଏହି ବରିଷ୍ଠ ଖେଳାଳିଙ୍କୁ ହାରିବା କାରଣ ବିଷୟରେ କ'ଣ କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭାରତୀୟ ଟିମ୍ର ଆଇସିସି ବିଶ୍ୱକପ୍ 2019ର ଫାଇନାଲରେ ପହଞ୍ଚିବା ସ୍ୱପ୍ନ ଭାଙ୍ଗିଗଲା। ଭାରତୀୟ ଟିମ୍ ବୁଧବାରକୁ ମଞ୍ଚେଷ୍ଟରଠାରେ ନ୍ୟୁଜିଲାଣ୍ଡଠାରୁ ସେମିଫାଇନାଲ ହାରି ବିଶ୍ୱକପ୍ରୁ ବାହାର ହୋଇଯାଇଛି। ମଙ୍ଗଳବାର ବର୍ଷା କାରଣରୁ ପୂରା ହୋଇପାରିନଥିବା ମ୍ୟାଚ୍ ବୁଧବାରକୁ ପୂରା ହୋଇଥିଲା। ନ୍ୟୁଜିଲାଣ୍ଡ ଟିମ୍ ଭାରତ ସାମ୍ନାରେ 240 ରନ୍ର ଲକ୍ଷ୍ୟ ରଖିଥିଲା, ଯାହାକୁ ଭାରତୀୟ ଟିମ୍ ସଂଘର୍ଷ ପରେ ମଧ୍ୟ ହାସଲ କରିପାରି ନାହିଁ। ଆଉ 39.3 ଓଭରରେ ସମସ୍ତ ୱିକେଟ୍ ହରାଇ 221 ରନ୍ ହିଁ ସଂଗ୍ରହ କରିପାରିଥିଲା। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱକପ୍ର ପ୍ରଥମ ପାୱାର ପ୍ଲେରେ ସବୁଠାରୁ କମ୍ ରନ୍ ସଂଗ୍ରହ କରିଥିବା ଟିମ୍ ବନିଯାଇଛି। ଭାରତ 10 ଓଭର ମଧ୍ୟରେ 4 ୱିକେଟ୍ ହରାଇ 24 ରନ୍ ସଂଗ୍ରହ କରିଥିଲା, ଯାହା ବର୍ତ୍ତମାନ ବିଶ୍ୱକପ୍ର ପ୍ରଥମ ପାୱାର ପ୍ଲେରେ ସବୁଠୁ କମ୍ ସ୍କୋର ଅଟେ। ଭାରତ ଏହି ମାମଲାରେ ନ୍ୟୁଜିଲାଣ୍ଡକୁ ବି ପଛରେ ଛାଡ଼ିଥିଲା। ଏହାଠୁ ଆଗରୁ ନ୍ୟୁଜିଲାଣ୍ଡ ଭାରତ ସାମ୍ନାରେ 8 ୱିକେଟ୍ ହରାଇ 239 ରନ୍ର ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲା। ବୁଧବାରକୁ ନ୍ୟୁଜିଲାଣ୍ଡ ପୂର୍ବ ଦିନର ସ୍କୋର 46.1 ଓଭରରେ 221/5 ଆଗୁଆ ଖେଳିବା ଆରମ୍ଭ କରିଥିଲା। ଏହି 23 ବଲ୍ରେ ଭାରତୀୟ ପେସର୍ସ ଭୁବନେଶ୍ୱର ଆଉ ବୁମରାହ ନିଜ ଜବରଦସ୍ତ ଖେଳ ଦେଖାଇ କେବଳ 28 ରନ୍ ଖର୍ଚ୍ଚ କରିଥିଲେ।